ଆମ ଘରଠୁ ଇଏ ଲୋକେସନଟା 27 କିଲୋମିଟର। ଭାଇ, ଦେଖିପାରୁଛ ଏ ସିନ୍ଟା, ମନ ମୁଗ୍ଧ ହେଇଯିବ ଭାଇ। ଆପଣମାନେ ଏଠିକି ଆସନ୍ତୁ, ଏନ୍ଜୟ କରି ଯାଆନ୍ତୁ। ଭାଇ, 270 ସିଢ଼ି ଅତିକ୍ରମ କରିବା ପରେ ଏବେ ଫାଇନାଲି ଆମେ ଠିଆ ହେଇଛୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ହେଉଛି 1 ଜାନୁଆରୀ, ଇଂରାଜୀ ନବବର୍ଷ। ତ ଆମେ ଭାବିଛୁ ଆଜି ବିଶ୍ଵନାଥ ମୁଣ୍ଡିଆ, ଡେଲାଙ୍ଗରେ ଥିବା ପ୍ରସିଦ୍ଧ, ଡେଲାଙ୍ଗର ପ୍ରସିଦ୍ଧ ବିଶ୍ଵନାଥ ମୁଣ୍ଡିଆରେ ଆଜି ଆମେ ଯାଉଛୁ ଦେଖିବାକୁ ସେ ମନ୍ଦିର। ସେ ଗୋଟେ ପାହାଡ଼ ଉପରେ ଅଛି। ତ ଆମେ ଭାବିଛୁ କେମିତି ଯିବୁ ଆଉ ସେଇଟା ଭିଉକୁ ଦେଖେଇବୁ। ଆଉ ମୋ ସହ ଯାଉଛି ଜିତୁ, ସେଠି ଜିତୁ ଅଛି। ତ ଚାଲନ୍ତୁ ଯିବା, ଭିଉଟା କେମିତି ରହୁଛି ତ ଦେଖିବା। ତ ମୋ ସହ ଏବେ ଅଛି ଜିତୁ।
अभी मजा आएगा ना भिड़ो।
ଆଉ ଜିତୁ, କିଛି କୁହ।
ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆପଣମାନେ, ଭାବୁଛି ଆପଣମାନେ ତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆମେ ଯାଉଛୁ ଆଜି ବିଶ୍ଵନାଥ ମୁଣ୍ଡିଆ ଯାଉଛୁ, ଡେଲାଙ୍ଗ।
ଡେଲାଙ୍ଗର ପ୍ରସିଦ୍ଧ ବିଶ୍ଵନାଥ ମୁଣ୍ଡିଆ।
ବିଶ୍ଵନାଥ ମୁଣ୍ଡିଆ ଯାଉଛୁ।
ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଆଉ ମନ୍ଦିରର ଭିଉ କେମିତି ରହୁଛି ତ ଚାଲନ୍ତୁ ଦେଖିବା। ଆଉ ପାହାଡ଼ ଉପରେ ସେ ମନ୍ଦିର ଅଛି, ତ ଚାଲନ୍ତୁ ଦେଖିବା ଭିଉଟା କେମିତି ରହୁଛି। ତ ଏବେ ଆମ ଗାଡ଼ିଟି ଷ୍ଟାର୍ଟ ହେଇଯାଇଛି ଆଉ ଆମେ ଏବେ ଏଥିରେ ଗାଡ଼ିରେ ଯିବୁ। ଜିତୁ ଗାଡ଼ି ଚଲେଇବ, ଚାଲ। ଆଉ ସାଙ୍ଗମାନେ, ଆମେ ଏବେ ଡେଲାଙ୍ଗ ବଜାରରେ ଅଛୁ। ତ ଆମେ ଏବେ ଯିବା ବିଶ୍ଵନାଥ ମୁଣ୍ଡିଆ। ଇଏ ହେଉଛି ଡେଲାଙ୍ଗ ବଜାର, ଦିଏ। ଆଉ ଏଠି ଅଛନ୍ତି ବିଜୁ ପଟ୍ଟନାୟକ। ତ ଏବେ ଆମେ ଚାଲିଲୁ ବିଶ୍ଵନାଥ ମୁଣ୍ଡିଆ। ଆଉ ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଭିଉଟା ଦେଖେଇବି, ଠାକୁର କେଉଁ କେଉଁ ପାହାଡ଼ ଉପରେ ଅଛନ୍ତି ଗୋଟେ ବିଶ୍ଵନାଥ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି। ତ ଚାଲନ୍ତୁ ଯିବା, ସେଠି ଫାଇନାଲ ଦେଖେଇବି ଭିଉଟା କେମିତି ରହୁଛି। ତ ସାଙ୍ଗମାନେ, ଆମେ ଏବେ ଫାଇନାଲ ପହଞ୍ଚି ଯାଇଛୁ। ତ ଇଏ ହେଉଛି ସେଇ ପାହାଡ଼, ଇଏ ହେଉଛି ସେଇ ପାହାଡ଼। ତ ୟା ଉପରକୁ ଆମେ ଚଢ଼େଇକି କେମିତି ଯିବୁ? ତ ଚାଲନ୍ତୁ ଯିବା, ଦେଖିବା, ଠାକୁରଙ୍କୁ ଦର୍ଶନ କରିବା, ଆସିବା। ଜିତୁ, ଆସ। ଆଉ ଦେଖନ୍ତୁ କେତେ ଗାଡ଼ି ମାନେ ପାର୍କିଂ ହେଇକି ଅଛି। ତ ଏପଟେ ହେଉଛି ଆମେ ମନ୍ଦିର ଉପରକୁ ଯିବା। ତ ଚାଲନ୍ତୁ ଯିବା। ତ ଭାଇ, ଇଏ ହେଉଛି 1 ନମ୍ବର ପାହାଚ, 2 ନମ୍ବର ପାହାଚ, 3 ନମ୍ବର, 4 ନମ୍ବର, 5 ନମ୍ବର। ତ ଜିତୁ ଆଗରେ ଠିଆ ହେଇଛି ମୋଠୁ ଆଗେ ଯାଇକି। ତ ଏବେ ମୁଁ ଚାଲିଲି ପାହାଚ, 2 ନମ୍ବର ହେଲା, 3 ନମ୍ବର, 4 ନମ୍ବର, 5 ନମ୍ବର। ତ ଏମିତି ଚଢ଼ି ଚଢ଼ି ଯିବା, କେତେ ବାଟ କେତେ ସିଢ଼ି ପଡ଼ୁଛି ଗଣିକି ଦେଖିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ଆଉ ପାହାଡ଼ ଉପରେ ଯେତିକି ଭିଉ ଅଛି, ତଳ ଭିଉଟା ଦେଖିବା, ଆପଣମାନଙ୍କ ସହ ସବୁ ସେୟାର କରିବି। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ତଳ ଭିଉଟା ଏମିତି କିଛି ରହିଛି, ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଅଛି ଉପରେ ଏବେ ଅଛି। ସେ ଦେଖନ୍ତୁ, ସେଠି ଗୋଟେ ଦେଖାଯାଉଛି ଖାଲି ମନ୍ଦିର ଆଉ ତା ତଳେ ସ୍କୁଲ ଗୋଟେ ଦେଖାଯାଉଛି, ଆଉ କିଛି। ଇଏ ହେଉଛି ଗୋଟେ ଗାଁ, ବହୁତ ସୁନ୍ଦର ଦେଖାଯାଉଛି ସେଟା। ଆଉ ଏଠି ବହୁ ଯାତ୍ରୀ ଆସନ୍ତି, ବହୁ ଦର୍ଶକ ବି ବୁଲିବାକୁ ଆସୁଛନ୍ତି ଏଠିକି। ଆପଣମାନେ ଆସନ୍ତୁ, ଏଠି ବି ବୁଲିକି ଯାଆନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ତ ଏବେ ଚାଲନ୍ତୁ ଉପରେ ଦେଖିବା, ଠାକୁରଙ୍କୁ ଦର୍ଶନ କରିବା ଆଉ ସେଟା ଫାଇନାଲ୍ ଭିଉ ଦେଖିକି ଆସିବା। ଚାଲନ୍ତୁ ଯିବା। ତ ଭାଇ, ଏତେ ବାଟ ଆସିଲା ପରେ ଏଠି ଆପଣମାନେ ଯଦି ରେଷ୍ଟ କରିବାକୁ ଚାହୁଁଛନ୍ତି, ଏଠି ଗୋଟେ ବିଶ୍ରାମ ସ୍ଥଳ ଅଛି, ଏଠି ଆସିକି ବି ରହିପାରିବେ। ଆହୁରି ଆଗକୁ ଅଛି। ଆମେ 210 ପ୍ଲସ୍ କ୍ରସ୍ କରିସାରିଲାଣୁ ସିଢ଼ି। ଆହୁରି ପୁଣି ଆଗକୁ ଅଛି, ଆହୁରି ପୁଣି ଆମକୁ ଆହୁରି ଆଗକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, କେତେ ଫାଇନାଲ୍ କେତେଟା ସିଢ଼ି ରହୁଛି ଦେଖିବା। ଚାଲନ୍ତୁ ଯିବା। ଭାଇ, 270 ସିଢ଼ି ଅତିକ୍ରମ କରିବା ପରେ ଏବେ ଫାଇନାଲି ଆମେ ଠିଆ ହେଇଛୁ ବା ତଳ ଉପରକୁ ଆସିଛୁ ଭାରି। ତ ଆଉ କିଛି ବାଟରେ ଆମର ମନ୍ଦିର ପଡ଼ିବ। ତ ଆମେ ଟିକେ ରେଷ୍ଟ ନେଇକି ଠାକୁରଙ୍କ ପାଖକୁ ଯିବୁ, ଦେଖିବୁ, ଦର୍ଶନ କରିବୁ।
ଏବେ ଚାଲନ୍ତୁ, ଏଠି ଭୋଗ ସାମଗ୍ରୀ ବି ଅଛି ଆଉ ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା। ସାଙ୍ଗମାନେ, ଏମିତି କିଛି ବି ଭୋଗ ସାମଗ୍ରୀ ଏଠି ଅଛି। ଭାଇ, ଆମ ଭୋଗଟା ଦେବେ। କଲୁ। ଇଆଡ଼େ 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 ଲୋକ। ଭାଇମାନେ, ନୂଆ ବର୍ଷ ଯୋଗୁଁ ଆଜି ପ୍ରବଳ ଭିଡ଼। ଦେଖନ୍ତୁ, ମନ୍ଦିର ସାରା ବହୁତ ସାରା ଭିଡ଼ ଅଛି। ଆଉ ଆମେ ଭୋଗ କରିବା ପାଇଁକା ବି ଭୋଗ ଆଣିକି ଆସିଛୁ। ଟିକେ ଭିଡ଼ କମିଲେ ଆମେ ଭୋଗ କରିବା। ଜିତୁ ବି ଅଛି ମୋ ସହ। ଚାଲନ୍ତୁ ଯିବା, ଭୋଗ କରିବା। ତ ସାଙ୍ଗମାନେ, ମନ୍ଦିର ଭିଉଟା ଏମିତି କିଛି ଅଛି ଆଉ ବହୁତ ସାରା ଲୋକ ଆଜି ଆସୁଛନ୍ତି। ନୂଆ ବର୍ଷ ବୋଲି ବହୁତ ସାରା ଲୋକ ଅଛନ୍ତି। ଏ ଦେଖନ୍ତୁ, ଏଠି ଫିଷ୍ଟ ଆରମ୍ଭ କରି ସବୁ କିଛି ହେଉଛି। ଆମେ ଏବେ ପାହାଡ଼ ଉପରେ ଅଛୁ ଆଉ ଇଏ ହେଉଛି ପାହାଡ଼ ତଳର ଦୃଶ୍ୟ, ଦେଖନ୍ତୁ। ତ ଏବେ ଚାଲନ୍ତୁ, ଆମେ ଭୋଗ କରିବା ଠାକୁରଙ୍କ ପାଖରେ। ଚାଲନ୍ତୁ ଯିବା। ନାଁ ଦେଖିଥାନ୍ତେ ଟିକେ। ଭାଇ, ଦେଖିପାରୁଛ ଏ ସିନ୍ଟା, ମନ ମୁଗ୍ଧ ହେଇଯିବ ଭାଇ। ଆପଣମାନେ ଏଠିକି ଆସନ୍ତୁ, ଏନ୍ଜୟ କରି ଯାଆନ୍ତୁ, ବଢ଼ିଆ ଜାଗା। ଆମ ଘରଠୁ ଇଏ ଲୋକେସନଟା 27 କିଲୋମିଟର, ଡେଲାଙ୍ଗ ବିଶ୍ଵନାଥ ମୁଣ୍ଡିଆ। ତ ଏବେ ଆମେ ଫାଇନାଲି ଆମର ସବୁ କାର୍ଯ୍ୟକ୍ରମ ସରିଲା, ବୁଲାବୁଲି ଦେଖା ଦେଖିକି ସବୁ ଦିଅଙ୍କୁ ଠାକୁରଙ୍କୁ ଦର୍ଶନ କଲୁ, ବୁଲାବୁଲି ସରିଲା ବି। ତ ଏଇଠି ରଖିବା ଆମ ବ୍ଲଗ୍। ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।